ସ୍କୁଲମାନଙ୍କରେ ପାଠ ପଢ଼ିବା ସହିତ ଖେଳ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଏବଂ ମାନସିକ ଖେଳ ମାଧ୍ୟମରେ ମଜବୁତ କରାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଣ୍ଡର 14 ଓ ଅଣ୍ଡର 17 ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି ପ୍ରତିଯୋଗିତା ସ୍ଥାନୀୟ ଲାୟନ୍ସ ପବ୍ଲିକ ସ୍କୁଲ କଣ୍ଟାବାଞ୍ଜିଠାରେ ଅନୁଷ୍ଠିତ କରାଯାଇଥିଲା। ପ୍ରଥମେ ଲାୟନ୍ସ ପବ୍ଲିକ ସ୍କୁଲ କଣ୍ଟାବାଞ୍ଜି ଅଧ୍ୟକ୍ଷ ଡକ୍ଟର ବି ରମଣ ମୂର୍ତ୍ତି, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଜ୍ୟୋତି ପ୍ରସାଦ ପରିଡ଼ା, ସମାଜସେବୀ ପ୍ୟାରୀଲାଲ ଜଙ୍ଗଡ଼ା, ଡକ୍ଟର ଗୋବିନ୍ଦ ଅଗ୍ରୱାଲ ଓ ସ୍କୁଲ ସମ୍ପାଦକ ଶଙ୍କରଲାଲ ଜୈନ ଉପସ୍ଥିତ ରହି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ।
ଆଜି ଆମର ଡିଷ୍ଟ୍ରିକ୍ଟ ଲେବୁଲର ଚାରୋଟି ଡିସିପ୍ଲିନ୍ ଏଠି ଖେଳ ହେଉଛି। Badminton boys and girls 14 and 17, volleyball boys and girls 17, ଆମର tennikoit boys and girls 14 and 17, yoga boys and girls 14 and 17। ଆମର
ପରେ ଜାତୀୟ ସ୍ତରୀୟ ଖେଳାଳି ହର୍ଷବର୍ଦ୍ଧନ ଜୈନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ ସ୍କୁଲମାନଙ୍କର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ବ୍ୟାଡମିଣ୍ଟନ, ଭଲିବଲ, ଟେନିସ୍ କୋର୍ଟ ଓ ୟୋଗାକୁ ନେଇ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତା ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଜ୍ୟୋତିପ୍ରସାଦ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ସମ୍ପାଦନା ହୋଇଥିଲା। ଏହି ପ୍ରତିଯୋଗିତାରେ ଚୟନ ହୋଇଥିବା ଖେଳାଳିମାନେ ରାଜ୍ୟସ୍ତରୀୟ ଖେଳରେ ଅଂଶଗ୍ରହଣ କରିବେ ବୋଲି ଶ୍ରୀ ପରିଡ଼ା ମହୋଦୟ ସୂଚନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।